ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମା ସିଂହାସିନୀ ପୀଠ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସରପଞ୍ଚ ସଂଘର ତୃତୀୟ ବାର୍ଷିକ ସମ୍ମିଳନୀ ସରପଞ୍ଚମାନଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ମନୋରଞ୍ଜନ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଏଥିରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପଶୁପାଳନ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ବିକଶିତ ଗାଁ, ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ ଦିଗରେ ସରପଞ୍ଚମାନଙ୍କ ଭୂମିକାକୁ ବେଶ୍ ପ୍ରଶଂସା କରିଥିଲେ। ଆସିକା ସାଂସଦ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ଦଳୀୟ ରାଜନୀତିକୁ ପଞ୍ଚାୟତରେ ସାମିଲ ନକରି ପଞ୍ଚାୟତ ସ୍ତରରେ ଦାଦନ ସଂଖ୍ୟା ହ୍ରାସ କରିବାକୁ ପରାମର୍ଶ ଦେଇଥିଲେ।
ଜିଲ୍ଲା ସରପଞ୍ଚ ସଂଘ ଗଞ୍ଜାମର ଯେଉଁଟା ଆଜି ବାର୍ଷିକ ସମ୍ମିଳନୀ ଥିଲା, ସେଇଥିରେ ପ୍ରଥମେ ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏ ବର୍ଷକୁ ଗୋଟେ ଥର ସେମାନଙ୍କର ମିଟିଂ ହୁଏ, ସମସ୍ତଙ୍କର ଏକା ସାଙ୍ଗରେ ଦେଖା ସାକ୍ଷାତ ଗୋଟେ ହୁଏ। ତା ସହିତ ସେମାନଙ୍କର ଯାହା ସମସ୍ୟା ରହିଛି, ପଞ୍ଚାୟତ ସ୍ତରରେ କେଉଁ କେଉଁ ଜିନିଷ ସେମାନେ ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ଚର୍ଚ୍ଚା ହୁଏ, ବା ସାମୂହିକ ଭାବରେ ସାରା ରାଜ୍ୟରେ କ'ଣ ସମସ୍ୟା ଅଛି, ତାର କ'ଣ କେମିତି ନିରାକରଣ ହେଇପାରିବ, ଏସବୁ ବିଷୟରେ ଚର୍ଚ୍ଚା ହୁଏ।
ଦେଖନ୍ତୁ, ଜିଲ୍ଲା ସରପଞ୍ଚ ସଂଘର ଆଜି ତୃତୀୟ ବାର୍ଷିକୀ ଥିଲା, ତୃତୀୟ ବାର୍ଷିକ ଉତ୍ସବ। କୋଉଠି ନା କୋଉଠି ସରପଞ୍ଚ ମାନଙ୍କର ବିଷୟରେ ଚର୍ଚ୍ଚା ଆଲୋଚନା ହେଲା, ତାଙ୍କ କ୍ଷୋଭ ମଧ୍ୟ ଶୁଣିଲୁ। ତାଙ୍କର 8 ଦାବି ଯୋଉ ଦାବି ସେମାନେ ଆମକୁ ଦେଇଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ତାକୁ ନେଇ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବୁ। ତାହାର କିଛି ସଫଳ ନିର୍ଯାସ ବାହାରିବ ବୋଲି ଆମେମାନେ ନିହାତି ଭାବରେ ବିଶ୍ୱାସ ରଖୁଛୁ।
ଏହାଦ୍ୱାରା ସରକାର ଦାଦନଙ୍କ ନିମନ୍ତେ ନେଉଥିବା ବିଭିନ୍ନ ପଦକ୍ଷେପ ସଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ ବୋଲି ସେ କହିଥିଲେ। ସେହିପରି ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ସରପଞ୍ଚ ସଂଘର 8 ଦଫା ଦାବି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ସରପଞ୍ଚ ହେବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ସହ ସିଧାସଳଖ ଯୋଡ଼ି ହେବାର ସୁଯୋଗ ମିଳୁଥିବାରୁ ଆଗାମୀ ଦିନରେ ମୁଁ ମଧ୍ୟ ସରପଞ୍ଚ ହେବି କହି ସଭାସ୍ଥଳରେ ଉପସ୍ଥିତ ପ୍ରତିଟି ବ୍ୟକ୍ତିବିଶେଷଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ଏଥିସହ ସରପଞ୍ଚମାନଙ୍କ ପ୍ରତିଟି ଦାବି ଉପରେ ଗୁରୁତ୍ୱ ଦେଇ ସେଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇବା ସହିତ ସମସ୍ୟାର ସମାଧାନ ନେଇ ବିଧାନସଭାରେ ପ୍ରଶ୍ନ ଉଠାଇବି ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମେ ଦୀର୍ଘ 3 ବର୍ଷ ଭିତରେ ଆମର ସରପଞ୍ଚ ସଂଘ ଗଞ୍ଜାମ ଜିଲ୍ଲାର ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ତାର ତୃତୀୟ ବାର୍ଷିକ ଉତ୍ସବ ଥିଲା। ଯେହେତୁ ଗୋଟେ ସରକାର 24 ବର୍ଷ ସରକାର ହଟିଛି, ଆମେ ସେ ସରକାରକୁ ଆମେ 15 ଦଫା ଦାବି ଦେଇଥିଲୁ। ସେ ଦାବିରୁ ଆମର 2ଟି ଦାବି ପୂରଣ ହେଇଛି। କିନ୍ତୁ ସରକାର ପରିବର୍ତ୍ତନ ପରେ ଆମେ ଚିନ୍ତା କଲୁ ଯେ ଗଞ୍ଜାମ ଜିଲ୍ଲାର ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତ ସାଂସଦ, ସମସ୍ତ ବିଧାୟକ, ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରି ଆମର ଯେଉଁ ଦାବି ଗୁଡ଼ାକ ଅଛି ସେଗୁଡ଼ାକୁ ଉପସ୍ଥାପନ କରୁ।
ଆମର ଯେଉଁ ମହାସଂଘ ଗଠନ ହେଲା, ଯେବେଠୁ 2023ରେ ମହାସଂଘ ଗଠନ ହେଲା, 3 ବର୍ଷ, ଆଜି ତାର ତୃତୀୟ ବାର୍ଷିକ ଉତ୍ସବ। ଏଇ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମେ ଆଜି ଗଞ୍ଜାମ ଜିଲ୍ଲାର 503 ସରପଞ୍ଚ ମଧ୍ୟରୁ ଆମେ ମିନିମମ୍ ଆପଣ ଦେଖୁଛନ୍ତି 300 350 ସରପଞ୍ଚ ଏଠି ଉପସ୍ଥିତ ଥିଲେ। ତଥା ଏଇ ସମ୍ମିଳନୀରେ ମାନ୍ୟବର ସାଂସଦ ଗଞ୍ଜାମ ଜିଲ୍ଲାର 2 ଜଣ ମନ୍ତ୍ରୀ ଏବଂ ବିଧାୟକ ଦିଗପହଣ୍ଡି ସମସ୍ତେ ଉପସ୍ଥିତ ଥିଲେ।
ତେବେ ସରପଞ୍ଚମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଉଛି ସେମାନଙ୍କୁ ମାସିକ ଅବସରକାଳୀନ ଭତ୍ତା ଅନ୍ୟୁନ 10,000 ଟଙ୍କା, ୱାର୍ଡ ମେମ୍ବରମାନଙ୍କୁ 3,000 ଟଙ୍କା, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆସୁଥିବା ଅନୁଦାନରୁ ପଞ୍ଚାୟତକୁ 50 ଭାଗ ରାଶି ପ୍ରଦାନ ସହ ବ୍ରହ୍ମପୁରଠାରେ ଜିଲ୍ଲା ସରପଞ୍ଚ ଭବନ ନିର୍ମାଣ ଇତ୍ୟାଦି। ଦାବିପତ୍ର ପ୍ରଦାନ ବେଳେ ସରପଞ୍ଚ ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ପରାମର୍ଶଦାତା ସତ୍ୟନାରାୟଣ ପାଣି, ଆଇନ ପରାମର୍ଶଦାତା ସୁଶାନ୍ତ କୁମାର ସାହୁ, ଅଜିତ କୁମାର ଚୌଧୁରୀ, ପୋଲସରା ବ୍ଲକ ଅଧ୍ୟକ୍ଷା କଳ୍ପନା କୁମାରୀ ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ସରପଞ୍ଚ ସଂଘର ତୃତୀୟ ସମ୍ମିଳନୀ ଏଇଟା। ଆମେ ବହୁତ ପରିଶ୍ରମ କରି ଏ ଜାଗାରେ ପହଞ୍ଚୁଛୁ ଆଜି, କାହିଁକିନା ଆମର ସଂଘର ପ୍ରତ୍ୟେକ ମିଟିଂ ହେଉଛି ପ୍ରତ୍ୟେକ ଜାଗାରେ। ମୁଁ କେବେ ବି ପହଞ୍ଚି ପାରୁନଥିଲି, ବହୁତ ଯନ୍ତ୍ରଣା ଭିତରେ ମୋର ରହିଥାଏ ସବୁବେଳେ, କିନ୍ତୁ ଆଜି ପହଞ୍ଚି ମୋତେ ବହୁତ ଭଲ ଲାଗୁଛି ଯେ ଆଜି ଆମର ସରପଞ୍ଚ ସଂଘ ପାଇଁ ବିଭିନ୍ନ ପ୍ରକାର ଆମେ ସବୁ ପଦକ୍ଷେପ ନେଇପାରୁଛୁ। ଆଗରୁ ବିଡ଼ିଓଙ୍କର କାଉଣ୍ଟର ସାଇନ୍ ହେଲେ ହିଁ ଆମେ କାମ କରିପାରୁଥିଲୁ। ଆଜି ଆମ ସଂଘ ପାଇଁ ସେ କାଉଣ୍ଟର ସାଇନ୍ ହଟାଯାଇଛି। ଆମେ ପ୍ରତ୍ୟେକ ଜିନିଷ ଆମେ ନିଜେ ନିଜେ କରିପାରୁଛୁ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ତାର ତୃତୀୟ ବାର୍ଷିକୀ ସରପଞ୍ଚ ସଂଘର ଆଜି ପାଳନ କରିଛି। ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଟିଟଲାଗଡ଼ ବଲାଙ୍ଗୀର ଜିଲ୍ଲାରୁ ଏ ଗଞ୍ଜାମ ଜିଲ୍ଲାକୁ ଆଜି ମୁଁ ନେତୃତ୍ୱ ବହୁତ ବଢ଼ିଆ ତାଙ୍କର ପ୍ରୋଗ୍ରାମ ଆମର ଦୁଇଟା ବିଧାୟକ, ସରି, ଆମର ମାନ୍ୟବର ମନ୍ତ୍ରୀ ଥିଲେ, ଦୁଇଟା ସାଂସଦ ଥିଲେ, ମାନ୍ୟବର ବିଧାୟକ ଦିଗପହଣ୍ଡି ଥିଲେ, ସାରା ଜିଲ୍ଲାର ସମସ୍ତେ ସରପଞ୍ଚ ଥିଲେ। ଆମର ଗୋଟିଏ କଥା ସାର୍, ଆମେ ସରପଞ୍ଚ ମହାସଂଘ କରିବାର ମୁଖ୍ୟ କାରଣ ହେଲା ଯେ ବିଭିନ୍ନ ସମୟରେ ଯେଉଁ ଆମର 73 ଆମେଣ୍ଡମେଣ୍ଟ ପଞ୍ଚାୟତକୁ ଯେଉଁ କ୍ଷମତା ଦେଇଛି, ତାହା ପୂରଣ ହୋଇପାରୁନି, ଯାହାଫଳରେ ଯେଉଁ ଆମର ଯେଉଁ ଉନ୍ନତି ହେବା କଥା ସରପଞ୍ଚ ମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତରେ, ସେଭଳିଆ ହେଇପାରୁନି। ଆମେ ବାରମ୍ବାର ସରକାରକୁ ଅନୁରୋଧ କରୁଛୁ, ଗ୍ରାମ ସଭାକୁ ପୂର୍ଣ୍ଣ କ୍ଷମତା ଦିଆଯାଉ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।